ଯନ୍ତର ମନ୍ତର ଛାଡ଼ିବୁନୁ, ସଂସଦ ପର୍ଯ୍ୟନ୍ତ ମାର୍ଚ୍ଚ ଜାରି ରହିବ। ଆଜି ବି ସଂସଦ ଅଭିମୁଖେ ମାର୍ଚ୍ଚ ଜାରି ରହିବ ବୋଲି କହିଛନ୍ତି ସିଜେପି ପ୍ରତିଷ୍ଠାତା ଅଭିଜିତ ଦିପକେ। କାଲି ସିଜେପି ପ୍ରଦର୍ଶନକାରୀଙ୍କ ଉପରେ ହୋଇଥିଲା ଲାଠି ଚାର୍ଜ ଓ ଲୁହ ବୁହା ଗ୍ୟାସ୍ ମାଡ଼। ରଣକ୍ଷେତ୍ରରେ ପରିଣତ ହୋଇଥିଲା ରାଜଧାନୀ ଦିଲ୍ଲୀ। ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଦିଲ୍ଲୀ ପାଲଟିଲା ରଣକ୍ଷେତ୍ର। ଶିକ୍ଷା ବ୍ୟବସ୍ଥାରେ ସୁଧାର ଓ ପ୍ରଶ୍ନପତ୍ର ପ୍ରକାଶ ବା ଲିକ୍ ହେବା ବିରୋଧରେ ଆନ୍ଦୋଳନ କରୁଥିବା କକ୍ରୋଚ ଜନତା ପାର୍ଟିର ହଜାର ହଜାର ଯୁବ ଆନ୍ଦୋଳନକାରୀ ସଂସଦ ଆଡ଼କୁ ମାଡ଼ି ଚାଲିବା ପରେ ପୁଲିସ ଓ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଭିଡ଼କୁ ହଟାଇବା ପାଇଁ ଦିଲ୍ଲୀ ପୁଲିସ ପକ୍ଷରୁ ପ୍ରବଳ ଲାଠିଚାର୍ଜ ଏବଂ ଲୁହବୁହା ଗ୍ୟାସ୍ ବ୍ୟବହାର କରାଯାଇଛି। ଅନଲାଇନ୍ ଠାରୁ ଆରମ୍ଭ ହୋଇ ଦେଶବ୍ୟାପୀ ଯୁବଗୋଷ୍ଠୀଙ୍କ ସ୍ୱର ପାଲଟିଥିବା ସିଜେପି ଗତ ଗୋଟିଏ ମାସ ହେବ ଯନ୍ତର ମନ୍ତରରେ ଧାରଣା ଦେଇ ଆସୁଥିଲା। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା, ନିଟ୍ ଏବଂ ଜେଇ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ର ସ୍ଥାୟୀ ସମାଧାନ, ପରୀକ୍ଷା ଚାପ ଯୋଗୁଁ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଏବଂ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ଆଣିବା। ଜୁଲାଇ 18ରେ ଅନଶନରତ ପରିବେଶବିତ୍ ସୋନମ ୱାଙ୍ଗଚୁକଙ୍କୁ ପୁଲିସ ଜବରଦସ୍ତି ହସ୍ପିଟାଲକୁ ନେବା ପରେ ଯୁବବର୍ଗ ଆହୁରି ଉତ୍ତେଜିତ ହୋଇପଡ଼ିଥିଲେ। ପରିଣାମ ସ୍ୱରୂପ ସଂସଦ ଅଧିବେଶନର ପ୍ରଥମ ଦିନରେ ସଂସଦ ଚଲୋ ଡାକରା ଦିଆଯାଇଥିଲା। ଆଜି ବିକ୍ଷୋଭକାରୀମାନେ ଯନ୍ତର ମନ୍ତର ଓ ଗୋଲ ମାର୍କେଟ ନିକଟରେ ସୁରକ୍ଷା ବଳକୁ ଭାଙ୍ଗି ସଂସଦ ଆଡ଼କୁ ବଢ଼ିବାକୁ ସିଜେପି ସମର୍ଥକମାନେ ଚେଷ୍ଟା କରିଥିଲେ। ପୁଲିସ ପକ୍ଷରୁ ଅନୁମତି ମିଳିନଥିବାରୁ ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ କ୍ରମାଗତ ଲୁହବୁହା ଗ୍ୟାସ୍ ମାଡ଼ କରାଯାଇଥିଲା ଏବଂ ଲାଠିଚାର୍ଜ ମଧ୍ୟ କରାଯାଇଥିଲା। କେତେକ ଯୁବକ ଲୁହବୁହା ଗ୍ୟାସ୍ ସେଲ୍କୁ ପୁଲିସ ଆଡ଼କୁ ଫିଙ୍ଗିବା ସହିତ ବାରିକେଡ୍ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ଅନେକ ଛାତ୍ର ଓ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସେଣ୍ଟ୍ରାଲ ଦିଲ୍ଲୀରେ ମେଟ୍ରୋ ସେବା ପ୍ରଭାବିତ ହେବା ସହିତ କିଛି ସ୍ଥାନରେ ଇଣ୍ଟରନେଟ୍ ସେବାକୁ କଟକଣା ଲଗାଯାଇଥିଲା। ଅନେକ ଆନ୍ଦୋଳନକାରୀଙ୍କୁ ପୁଲିସ ହାଜତକୁ ନେଇଛି। ତେବେ ସନ୍ଧ୍ୟା ସୁଦ୍ଧା ପୁଲିସ ଯନ୍ତର ମନ୍ତରରୁ ଧାରଣାସ୍ଥଳକୁ ସମ୍ପୂର୍ଣ୍ଣ ଖାଲି କରିଦେଇଛି। ସେପଟେ ସିଜେପି ନେତାମାନେ ଘୋଷଣା କରିଛନ୍ତି ଯେ ଦାବି ପୂରଣ ନ ହେବା ଯାଏଁ ଏ ସଂଗ୍ରାମ ଭିନ୍ନ ରୂପରେ ଜାରି ରହିବ। ବିରୋଧୀ ଦଳଗୁଡ଼ିକ ଛାତ୍ରଙ୍କ ଉପରେ ନିଷ୍ଠୁର ପୁଲିସ କାର୍ଯ୍ୟାନୁଷ୍ଠାନକୁ କଡ଼ା ସମାଲୋଚନା କରିଥିବା ବେଳେ ସରକାରୀ ପକ୍ଷରୁ କୁହାଯାଇଛି ଯେ ସଂସଦ ନିକଟରେ ଆଇନ ଶୃଙ୍ଖଳା ଓ ସୁରକ୍ଷା ରକ୍ଷା କରିବା ଜରୁରୀ ଥିଲା। ରାଜଧାନୀ ଦିଲ୍ଲୀର କେନ୍ଦ୍ରାଞ୍ଚଳରେ ଏବେ ବି ବ୍ୟାପକ ପୁଲିସ ଫୋର୍ସ ମୁତୟନ ଅଛନ୍ତି।
जो प्रोटेस्ट है वो जारी रहेगा और जो दिल्ली पुलिस ने आज किया बहुत ही शर्मनाक बात है। अगर इनको हमारा मार्च रोकना था तो ये वाटर कैनन गन भी यूज कर सकते थे, लेकिन जिस बर्बरता के साथ मारा, 12 साल की बच्ची का सर फोड़ा गया है, लड़कियों की छाती पर पैर रखकर मेल पुलिस ऑफिसर्स ने लड़कियों को मारा है, पीटा है, उनके गले पकड़े हैं। ये कैसी पुलिस है? ये गुंडागिरी लगा रखी है नरेंद्र मोदी और उनकी पुलिस ने इस देश में। सोनम वांगचुक की जो पत्नी है उनके भी बालों को पकड़कर खींचा है पुलिस वालों ने और मेल पुलिस ऑफिसर ने खींचा है। इस देश में पुलिस को गुंडा बना रखा है नरेंद्र मोदी और अमित शाह ने। ऐसा कब तक चलेगा? आज इन्होंने दिखा दिया कि इनका 20 बच्चों की आत्महत्या से मन नहीं भरा है, ये और बच्चों का खून चाहते थे, इसलिए आज पुलिस को इन्होंने आदेश दिए थे कि बच्चों के सर फोड़ो, बच्चों के हाथ तोड़ो, बच्चों के सर फोड़ो फिर से। ये बहुत ही दुखद बात है। हम चाहते थे सोनम सर अपना आज हंगर स्ट्राइक तोड़े, क्योंकि उनकी हंगर स्ट्राइक को आज 23 दिन हुए हैं और उनकी तबीयत बहुत ही ज़्यादा खराब है। लेकिन आज जो पुलिस ने हरकत करी और आज जो सरकार ने स्टूडेंट्स को जानवरों से भी बदतर ट्रीट करा और मारा है, उसके बाद सोनम सर ने डिसाइड किया है कि वो अपनी हंगर स्ट्राइक जारी रखेंगे।